ଜାଗା ନାଁ ହେଉଛି ଅସନା। ତ ଅସନାରେ ହେଉଛି ଆମର ବ୍ରେକଫାଷ୍ଟ। ଆଜି ହେଉଛି ଶନିବାର, ସମୟ ହେଲାଣି 7:30। ତ ଆମେ ବାହାରିଲୁ ଏବେ ଗୋଟେ ଲଙ୍ଗ୍ ଟ୍ରିପ୍ରେ। ତ କ'ଣ କରୁଛୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଷ୍ଟେ ଟ୍ୟୁନ୍ଡ। कहीं पे एक अटकेंगे, अटक के अभी ब्रेकफास्ट करते हैं।
କଣ ଗରମ କଣ ହବ?
ଗରମ ଏଇ ଚପ୍ ବରା ହବ।
କଣ ବରା ହବ?
ହଁ, ବହରେଇକେ ବହରେଇକେ ବାକି ସେମିତି ୟାର ଥଣ୍ଡା ହେଇଗଲାଣି କହିଦଉଛି। ନାନୀ ବହରେଇছে କିନ୍ତୁ ସାଙ୍ଗେ ସାଙ୍ଗେ ବହରେଇଛି। ଆର ଏଇଟା ଯଦି ଖାଇବେ
ବରା।
ଆଉ ଘୁଗୁନି ଫୁଗୁନି ନାହିଁ?
ହେଲେ ଟିକେ ବସ।
ଘୁଗୁନି ଦେବେନି?
ହଁ, ଅଛି।
ହଉ, ଦିଅନ୍ତୁ।
ଚାଲ ଦିଅ।
ଭିତରେ ଥିଲା କି?
ପାଣି ବୋତଲ ନୂଆ ବାଲା ଅଛି ଏଠି।
ନୂଆ ପାଣି।
ହୁଁ।
ହଁ, କାଠ ଚୁଲିରେ ରୋଷେଇ।
ହଁ, ଗ୍ୟାସ୍ ବି ଅଛି ଯେ।
ନାଇଁ, କାଠ ଚୁଲି ଠିକ୍। ଘୁଗୁନି ଟିକେ ଦେବେ। ହଁ,
ଚାରିଟା ଲେଖା ଦେବି।
ଆଗେ ଗୋଟେ ଗୋଟେ ଦେଇଥାନ୍ତୁ, ତାପରେ କହୁଛୁ।
ଗୁଲୁଗୁଲା ଅଛି ବୋଧେ?
ଗୁଲୁଗୁଲା ଅଛି।
ଗୁଲଗୁଲା ମତେ ଦେବେ।
ଗୁଲଗୁଲା ଖାଇବୁ?
ଚାରିଟା ଗୁଲଗୁଲା ଦେବେ ଆଉ ଦୁଇଟା ଆଳୁଚପ ଦେବେ।
ହଁ, ବରା ଦେବେ।
ବରା ଗୋଟେ ଆଳୁ।
ଗୁଲୁଗୁଲା ଚାରିଟା, ଆଳୁଚପ ଗୋଟେ।
ବାह, କାଠ ଚୁଲିରେ ରୋଷେଇ, ବ୍ରେକଫାଷ୍ଟ ମଜା। ଧୂଆଁ ଧୂଆଁ ହେଇଗଲା ବହୁତ।
ହେଇଗଲା ନା ଗୋଳେଇ
ନିଆଁ ଲାଗେ।
ଜାଗା ନାଁ ହେଉଛି ଅସନା। ତ ଅସନାରେ ହେଉଛି ଆମର ବ୍ରେକଫାଷ୍ଟ, ଆଳୁଚପ, ବରା, ଘୁଗୁନି। ଆଉ ଦେଖିବା ବ୍ରେକଫାଷ୍ଟ। ତ ଆମେ ଖାଇଲୁ ଏବେ କେଉଁ ଜାଗାଟା ଏଇଟା? ଅସନା।
ଅସନା।
ଅସନାରେ ଖାଇଲୁ। ଅସନା ଜଳଖିଆ ଭଲ ଜଳଖିଆ, ରେକମେଣ୍ଡେଡ଼। ହଁ, ବହୁତ ଭଲ ଥିଲା ତାର ତରକାରୀ ହଉ ଆଉ ପକୋଡ଼ା, କ'ଣ ଏଇଟା, ବ୍ରେଡ଼ ପକୋଡ଼ା, ବରା ସବୁ ଭଲ ଥିଲା।
ବହୁତ ଭଲ, ବହୁତ ଭଲ। ବ୍ରେଡ୍ ପକୋଡ଼ା, ବରା, ଆଳୁଚପ। ବହୁତ ଭଲ ଗୋଲଗୁଲା ବି।
ଚାଲନ୍ତୁ। ହଁ, ଗୁଲଗୁଲା ବି।
ହୁଁ।
ଚलो, let's try.
ଏଇଠି କାଢି ପକେଇଦେଲେ କିଛି ଟେନସନ ନାହିଁ।
ରୁହ ଭାଇ, ସୁଟିଂ ହେଉଛି, ଏମିତି ହଉନି। क्या नज़ारे हैं।
ନେଟୱାର୍କିଂ ନାହିଁ।
ହୁଁ।
ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ।
ହଁ, ପଠଉଛି। ମୁଁ ଯୋଉ ଜାଗାରେ ଅଛି ନେଟୱାର୍କ ନାହିଁ ତ ଟ୍ରାଏ କରୁଛି, ଚାଲି ଯାଉଛି, ରହିଯା ମୁଁ ଟିକେ।
ରହ ରହ।
ହଁ, କରୁଛି।
ସେଇଠି
ପଠଉଛି ପଠ, ବ୍ୟସ୍ତ।
ଲଗେଇ ବଢିଆ ଲାଗିବ।
ଡାଇଭର୍ସନ ଆସିଲାଣି, କଣ ଲେଖିଲାଣି? ଲଗେଇବି କଣ?
ଲଗେଇବି
ଏଇଠି କାନ୍ଦ ଏଇଠି।
କହିବି ଆଉ କଣ, ଷ୍ଟାର୍ଟିଂରୁ କହୁଛି।
ହଁ।
वाह वाह
କିଏ?
ହଁ।
କିଏ? ହଁ। ନା ନା, ସେ ସିଷ୍ଟମ ଉପଲବ୍ଧ ନାହିଁ। ହଁ, କହିଲୁ କଣ ତୁ ଜାଣିନୁ 80 ଟଙ୍କା ଭଡ଼ା ହବ ବୋଲି? ପଚାରୁଛି କଣ?
वाह, क्या व्यू है देखिए, रोड, फॉरेस्ट और व्यू जबरदस्त, एक नंबर लग रहा है।
ହଁ।
चल चल के जाएगा बेटा पानी लाने के लिए। पानी नहीं लाया।
नहीं, यहाँ से पानी।
5 କିଲୋମିଟର ଆଗକୁ।
କଣ ମଜା?
ତାପରେ ତ ଜଙ୍ଗଲ ପୁରା ଆଉ।
ଏଇଟା ଜଙ୍ଗଲ ଯାଉନି କି?
ହଁ। ଏଇ ଠିଆ ହେବା, ଠିଆ ହେବା। ପାଣି ବୋତଲ ଆଣିଲେ ଗଛ ତଳେ ଠିଆ ହେଇଥାନ୍ତା, କେତେ ବଢ଼ିଆ ଶାନ୍ତି କିଛି ମିଳିବ।
ନୌକା ପଡ଼ିଛି।
ଏଇଠି ପାଣି ମିଳିବ, ଏଇଠି ପାଣି ମିଳିବ, ଏଠି ମିଳିବ ତ।
लेते हैं पानी वानी कुछ।
ସବୁ ପାଣି ଏଇଠି ଅଛି।
ମିଳିବନି?
କାହିଁ ଯେ ପାଣି?
ନାଇଁ, ଚାଲ।
नहीं, चलो फिर।
ଗଲା ଗଲା।
ହୁଁ।
ଗଲା ତ।
ହୁଁ।
ହଁ, କହିଦେ କହିଦେ।
चलो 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 चलो।
चलो।
अब ये लग रहा है देखो फॉरेन वाला, साला पूरा फॉरेन वाला पेड़, फॉरेन वाला रोड।
ଆରେ ପଠେଇ ଦେଇଛି। ହଁ, ଜିତେନ୍ଦ୍ର କୁମାର ବେହେରା।
इनक्रेडिबल उड़ीसा, सही में इनक्रेडिबल उड़ीसा।
ହୁଁ, ବାହାରି ଜଲ୍ଦି ଆରେ ଭାଇ।
ଜଲ୍ଦି ଜଲ୍ଦି।
ହଁ, ଆଉ ଲେଟ୍ କରନି।
वाह।
ବାହାରିକି ଜଲ୍ଦି।
वो पहाड़ जबरदस्त दिख रहा है साला, पहाड़ है या क्या है?
ପହଞ୍ଚିବୁ।
हाँ?
ଏଇଠି ରଖନ୍ତୁ, ଏଇ ଜାଗାରେ ଛିଡ଼ା ହେବା।
10ଟା 10, 12ଟା, ହଁ।
एक स्ट्रेच ब्रेक के लिए रुक गए और नज़ारे देखिए बस, क्या नज़ारे, जबरदस्त।
ଥଣ୍ଡା ପାଣି ଦେହରେ ନ ବାଜିଲେ ଭଲ ଲାଗିବ।
ହଁ, ସେଇଟା ସତ କଥା।
ଇଆଡ଼ୁ ବଡିଟା ପୁରା ଗରମ ଥିବ, ପଟକିନା ଯାଇକି ଥଣ୍ଡା ପାଣି
ଚାଇଁ ଚାଇଁ ଲାଗିଥିବ ଟିକେ, ତାପରେ ଖସିଯିବ ଟିକେ, ତାପରେ ପୁଣି ବଢ଼େଇବ।
ପୁଣି ଆଉ ଟିକେ ବଢିବ।
ଏତେ ତୋ ପାଖରେ ମାନେ ଜ୍ଞାନ, ଗର୍ବ ଟିକେ ନାହିଁ ନା?
ଏସବୁ ପ୍ରଭୁଙ୍କ ଇଚ୍ଛା।
କୃଷି ବିଜ୍ଞାନ କେନ୍ଦ୍ର ବଢ଼ିଆ ଲାଗୁଛି କିନ୍ତୁ ନା ଜାଗାଟା। ମାନେ ଏମିତି ରୋଡ଼ ହେଇଥିବ, ଖାଲି ଯାଉଥିବ ଯାଉଥିବ ଯାଉଥିବ, ଗାଡ଼ିରେ ତେଲ ଫୁଲ ଥିବ, ତମେ ଚାଲୁଥିବ, ଆଉ ବାଟରେ ଭଲ ଭଲ ଢାବା ଥିବ, ଆଇଟମ୍ ଗୁଡ଼ା ମିଳୁଥିବ ଖାଇବାକୁ। ଏମିତି ହେଲେ ତ ମୁଁ ଦୁନିଆ ବୁଲିଦେବି। ସେ ଗାତ ରୋଡ଼ ଦେଖିଲା ମାନେ ତ ମୁଁ ଚାଲିଲି, ସେଠୁ ଫେରିଲି।
ପୋଲ୍ଟ୍ରି।
क्या नजारे! ଏବେ ଲାଗିଲା ଗୋଟେ ନା ଆଡଭେଞ୍ଚର।
ସିଙ୍ଗଲ ରୋଡଟା।
ଏ ଥମ୍ସଅପଟା ଆଣିଥିଲେ ଏଇଠି ବସିବାକୁ ବଢ଼ିଆ ଲାଗିଥାନ୍ତା। ସେମିତି।
ମାନେ ବହୁତ ବାଟ କମିଯିବ ଏପଟରେ ଗଲେ। ଏମିତି ହେଇଥିଲେ ପୁରା ଛଅଟା, ମାନେ ଏମିତି ବୁଲିକି ଏମିତି ଆସିଥାନ୍ତା। 53 କିଲୋମିଟର ଦେଖିକି ଗୋଟେ।
ଏଇଠୁ। ଏ ଜାଗାଟା ନା କ'ଣ ଗଲା?
ଏଇଟା?
ହୁଁ।
ଏଇଟା ବା ଗଲା ତାଲତୁଇ।
ତାଲତୋଇରୁ ବାଁ ପଟେ ନା ଢିଙ୍କିଖୋଲ?
ଟାଙ୍ଗ ବିଲ।
ଟାଙ୍ଗ ବିଲ।
ଟାଙ୍ଗ ବିଲ।
ତୁମର ବେକ ଖଣ୍ଡିଆ କରିଦେଲେ ନା ଏଇ ଜାଗାଟା।
କୋଉଟା ଦେଖା।
ନା, ସେମିତି କରନ୍ତିନି ସେ ପୁଣି ଘର ସାନିଟାଇଜର ଘରେ ଗୋଟେ ଅଲଗା ପ୍ରକାର ଜିନିଷ ଗୁଡ଼ା।
ସାନିଟାଇଜର ଲଗେଇଦେ। କ'ଣ ଶିବ ମନ୍ଦିର ସେଇଟା ଦେଖା।
क्या मंदिर है यार, जबरदस्त, बहुत वाह, क्या नज़ारे! क्या नज़ारे हैं! मतलब स्विट्जरलैंड जैसा लग रहा है। देते हैं। अभी टाइम हो गया है 8 PM। कहाँ लगे?
ସେ ଭିତରେ ଝରଣାଟା।
झरना?
ହଁ ବା।
चल चल चल। नेचर के बीच ये चीज़ देखना अल्टीमेट है। क्या लग रहा है बॉस!